ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଘାସ ଖିଆ ମାଛଙ୍କୁ ମୁଁ ଆଜି ଉଠଉଛି, ଧରୁଛି, ଦେଖେଇବି ଆପଣଙ୍କୁ। ମାଛ ଛଡ଼ା ହେଇଛନ୍ତି, 20 ଦିନ ମ୍ୟାକ୍ସିମମ୍ ହେବ। ଦେଖିବା 20 ଦିନରେ କେତେ ପରିମାଣରେ ମାଛ ପଡ଼ୁଛନ୍ତି, କେଡ଼େ କେଡ଼େ ମାଛ ହେଲାଣି ସେଇଟା ଆମେ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ନା ମାଛଟିକୁ ଉଠେଇଲୁ। ଦେଖନ୍ତୁ, ଇଏ ହେଉଛି ମାଛ। ତଥାପି ବଡ଼ ବଡ଼ ହେଲେଣି ମାଛ। ଦେଖିପାରୁଥିବେ, 20 ଦିନର ମାଛ। ଆମେ ୟାକୁ କୌଣସି ପ୍ରକାର ଦାନା ବା କିଛି ବି ଦେଇନୁ, କେବଳ ଦେଇଛୁ ଲଟି। ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲେଣି। 20 ଦିନେ ମାଛ ମ୍ୟାକ୍ସିମମ୍ 100 ଗ୍ରାମ ଉପରେ ହେଲେଣି। ଭାକୁର ଗୋଟେ ଗୋଟେ 200 250 ଗ୍ରାମ ହେଲେଣି। ଆପଣମାନେ କହୁଥିଲେ କି ନାଇଁ, ଏଇଟା କେବଳ ହେଉଛି ରୂପ ଚାନ୍ଦି। ନାଇଁ, ଏଇଟା ରୂପ ଚାନ୍ଦି ନୁହଁ। ଦେଖିପାରୁଥିବେ ଭାକୁର ବି କେତେ ବଡ଼ ବଡ଼ ହେଲେଣି। ଭାକୁର ବି ଲଟି ହିଁ ଘାସ ଦୁଇଟାକ ଖାଉଛନ୍ତି। ଏଥରିକ ଆମେ ଏଇଟା ଭାକୁର ଟିକେ ଟ୍ରାଏଲ୍ ମାରିଥିଲୁ, ଦେଖୁଥିଲୁ କେଉଁ ପରିମାଣରେ ବଢ଼ୁଛନ୍ତି ସେଇଟା, କିନ୍ତୁ ବଢ଼ୁଛନ୍ତି ମାଛମାନେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛମାନେ ବଢ଼ୁଛନ୍ତି। ଦେଖନ୍ତୁ, ଗୋଟେ କେତେ ବଡ଼ ଭାକୁର, 200ରୁ 250 ଗ୍ରାମ ଭାକୁର ମାଛ ହେଇଗଲେଣି। ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି, କେବଳ ଲଟିରେ ହିଁ ମାଛମାନେ ଦେଖିପାରୁଥିବେ କେତେ ପରିମାଣରେ ଗ୍ରୋଥ୍ କରୁଛନ୍ତି ମାଛମାନେ। ଦେଖନ୍ତୁ, ଏଇଟା ହେଉଛି ଆମ ଇଣ୍ଡିଆ ପ୍ରଡ଼କ୍ଟ ମାଛ। ତା ତଳେ ରହୁଛି ମାନେ ଲାଲ ରହୁଛି, ଉପରଟା ରହୁଛି ହ୍ୱାଇଟ୍ ରହୁଛି। ପୁରା ଦେଶୀ ଫିସ୍ ଏଇଟା, ଆଉ ବହୁତ ଜଲ୍ଦି ବି ବଢ଼ୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛ ଗୁଡ଼ାକ ବଢ଼ି ଯାଇଛନ୍ତି। ଭାକୁର ଗୁଡ଼ାକ ବି ବହୁତ ବଡ଼ ବଡ଼ ହେଇଗଲେଣି। ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି। ଯଦି ବି କାହାର ମାନେ କିଛି ଡାଉଟ୍ ରହୁଛି, ମୋ ନମ୍ବର ଅଛି, ମୋ ID ଭିତରକୁ ଯାଆନ୍ତୁ, ମୋ ଚ୍ୟାନେଲ୍ ଭିତରକୁ, ମୋ ଭିଡ଼ିଓ ଦେଖନ୍ତୁ, ଆଉ ସେଥିରେ ମୋ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ ସବୁ କହିଦେବି।